ହର୍ଷ, ଉଲ୍ଲାସ, ଖୁସି, ଆନନ୍ଦ, ଏକତା, ଭାଇଚାରାର ପର୍ବ। ଏ ପାବନ ପର୍ବରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ। ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ। ଇଏ ଗୋଟେ ଅନନ୍ୟ ପର୍ବ, ଅନନ୍ୟ ଉତ୍ସବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସମୟରୁ ଏ ପର୍ବ ପାଳନ ହୋଇ ଆସୁଛି। ବର୍ଷ ତମାମ ଯଦି କିଛି କାହା ମନରେ ମତାନ୍ତର ମନାନ୍ତର ଥାଏ, ଦୁଃଖ କଷ୍ଟ ଥାଏ, ଆଜି ଦିନରେ ସେ ସବୁକୁ ଭୁଲି ଯାଇ ସମସ୍ତେ ପୁଣି ଏକାକାର ହେଇଯାଆନ୍ତି। ପୁଣି ସେ ସମ୍ପର୍କ ପୁନର୍ଜୀବିତ ହୁଏ ଏବଂ ପୁନର୍ସ୍ଥାପନ କରାଯାଇପାରେ, ଏଭଳି ଗୋଟେ ଅବସର। ତ ସେଥିପାଇଁ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିବି ଏବଂ ଅନୁରୋଧ କରିବି ଯୁବପିଢ଼ିକୁ ବିଶେଷ କରି ଯେ ଏ ପର୍ବକୁ ସ୍ମରଣୀୟ କରନ୍ତୁ ଏବଂ ଖୁସିରେ ଏ ପର୍ବକୁ କାଟନ୍ତୁ, ପାଳନ କରନ୍ତୁ। କିନ୍ତୁ ନିଶାରୁ ଆଜିକାଲି ଦେଖୁଛନ୍ତି ଯୁବପିଢ଼ି ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଇଯାଉଛନ୍ତି ଏବଂ ନିଶା ସେବନରେ ଆଜିକା ଦିନଟାକୁ ଗୋଟେ ବହୁତ ଦୁଃଖଦ ଦିନରେ ପରିଣତ କରିଦେଉଛନ୍ତି। ଅନ୍ୟମାନଙ୍କ ପାଇଁ ମଧ୍ୟ ଏ ଦିନଟି ତାଙ୍କର କିଛି ଦୋଷ ନଥାଇକି ମଧ୍ୟ ସିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କାହାକୁ ଆମେ ଅସୁବିଧାରେ ପକାଇବାନି, ଆକୁ ଖୁସିରେ ପାଳନ କରିବା, ସ୍ମରଣୀୟ କରିବା ଏବଂ ପ୍ରାକୃତିକ ରଙ୍ଗରେ ଆମେ ରଙ୍ଗ ଖେଳିବା, ହୋଲି ଖେଳିବା। ଇଏ ଫେଷ୍ଟିଭାଲ ଅଫ୍ କଲର୍, ରଙ୍ଗର ପର୍ବ। ଆଜି ଶତ୍ରୁ ମଧ୍ୟ ମିତ୍ର ହେଇଯାଏ। ସେଥିପାଇଁ ସମସ୍ତଙ୍କ ଭିତରେ ଭାଇଚାରା ବାଣ୍ଟିବା ଏବଂ ଆଗାମୀ ଦିନରେ ଓଡ଼ିଶାର କିଭଳି ଭାବରେ ବିକାଶ ହେବ, ଓଡ଼ିଶା ସମସ୍ତେ ଶାନ୍ତିରେ ରହିବେ, ସେଇଭଳି ଭାଇଚାରା ସୃଷ୍ଟି କରିବା ଆଜିର ଦିନରେ, ସେଇଟା ହିଁ ସମସ୍ତଙ୍କର ଉଦ୍ୟମ ହେବା ଦରକାର। ନାଇଁ, ଏଥିରେ ଦଳ କ'ଣ, ଏଥିରେ ସମସ୍ତଙ୍କର, ଏଥିରେ ଏଇଟା ସମସ୍ତଙ୍କର ପର୍ବ, ସମସ୍ତେ ପାଳନ କରିବେ। ଏଥିରେ ଦଳ କ'ଣ ଅଛି? ସମସ୍ତଙ୍କ, ଆମେ ସମସ୍ତେ ଭାଇ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଓଡ଼ିଶାବାସୀ ହେଉଛନ୍ତି ଆମର ଭାଇ ଆଉ ଭଉଣୀମାନେ ଆମ ଓଡ଼ିଶାରେ ଅଛନ୍ତି। ଏଥିରେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାରୁ ମାନେ କଳିଙ୍ଗ ଅଶୋକ ବାର୍ତ୍ତା ଦେଇଛନ୍ତି, ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଏଇଠୁ ହିଁ ବାର୍ତ୍ତା ଯାଇଛି ସବୁଆଡ଼େ ସମଗ୍ର ବିଶ୍ୱକୁ। ତ ଏଥିରେ କିଛି ରାଜନୀତି ଏଥିରେ ନାହିଁ। ରାଜନୀତିରୁ ଉର୍ଦ୍ଧ୍ୱ ରହିବା ଏବଂ ସବୁ ରଙ୍ଗ ଖେଳିବା। ଏଠି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରଙ୍ଗ ସାଙ୍ଗରେ ରହିଲେ ସିଏ ଠିକ୍ କଥା ନୁହଁ। ନବୀନଙ୍କ ରଙ୍ଗ ହେଲା ସଫା। ଆପଣ ଯେଉଁମାନେ ବିଜ୍ଞାନର ଛାତ୍ର ସେମାନେ ଜାଣିଛନ୍ତି, ଧଳା ରଙ୍ଗରେ ସାତଟି ଯାକ ରଙ୍ଗ ରହିଛି। VIBGYOR, violet, indigo, blue, green, yellow, orange, red. ତ ନବୀନଙ୍କ ରଙ୍ଗ ହେଲା ଭିବଗ୍ୟର, ସାତଟା ରଙ୍ଗ। କିନ୍ତୁ ଯେଉଁମାନେ ନିର୍ଦ୍ଦିଷ୍ଟ ଗୋଟେ ରଙ୍ଗରେ ଖେଳୁଛନ୍ତି, ମୁଁ ଚାହିଁବି ଓଡ଼ିଶାବାସୀ ଗୋଟିଏ ରଙ୍ଗ ସାଙ୍ଗରେ ଜଡ଼ିତ ହେଇକି ରୁହନ୍ତୁ, ମଲ୍ଟିପୁଲ୍ କଲର୍ ଖେଳନ୍ତୁ। ଗୋଟିଏ ରଙ୍ଗ ସାଙ୍ଗରେ ଖେଳିଲେ ସେ ଗୋଟିଏ ରଙ୍ଗ ହେଉଛି ସେ ସାମ୍ପ୍ରଦାୟିକ ରଙ୍ଗ। ସାମ୍ପ୍ରଦାୟିକ ରଙ୍ଗ ସାଙ୍ଗରେ ଆମେ ରହିବାନି ଏବଂ ନବୀନଙ୍କର ଧଳା ରଙ୍ଗ ସାଙ୍ଗରେ ମଲ୍ଟିପୁଲ୍ କଲର୍, ସାତଟା କଲର୍ ସାଙ୍ଗରେ ଆମେ ରହିବା, ଏହା ମୋର ନିବେଦନ ରହିବ।
ରାଜ୍ୟସଭା ନିର୍ବାଚନକୁ ନେଇ କଣ କହିବେ?
ରାଜ୍ୟସଭା କ୍ଳିଅର ସଂଖ୍ୟା ତ ଆପଣ ଦେଖନ୍ତୁ, ଡକ୍ଟର ସଂତୃପ୍ତ ମିଶ୍ର ତାଙ୍କ ସଂଖ୍ୟା ରହିଛି ଏବଂ ଆଇଡିଓଲୋଜିକାଲି ବିଚାରଧାରା ଅନୁସାରେ ଯେଉଁ ଧର୍ମ ନିରପେକ୍ଷ ଦଳମାନେ ଅଛନ୍ତି ସମସ୍ତେ ମିଶିକି ଜଣକୁ ସମର୍ଥନ କରିଛନ୍ତି, ସୁନାମଧନ୍ୟ ଚିକିତ୍ସକ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ। ଏବଂ କାଲି ଆମେ ଯେଉଁ ଦେଖିଲୁ, ଯେଉଁ ସ୍ୱାଧୀନ ପ୍ରାର୍ଥୀ ଜଣେ ଉଠିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଶିଳ୍ପ ଉଦ୍ୟୋଗୀ, ସିଏ କହୁଛନ୍ତି ସ୍ୱାଧୀନ, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ ସିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କାରଣ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ସିଏ ନିର୍ବାଚନ ଲଢ଼ିଥିଲେ, ଅସଫଳ ଥିଲେ। ତ ନିଶ୍ଚିତ ଭାବରେ ସିଏ ହେଲେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତା ହେଉଛନ୍ତି, ସିଏ ହେଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, କମନ୍ କ୍ୟାଣ୍ଡିଡେଟ୍। ତ ବିଚାରଧାରା ଆଇଡୋ ସବୁ ଦଳ ଗୋଟେ ବିଚାରଧାରାକୁ ନେଇକି ଚାଲିଛି। ତ ବିଚାରଧାରା ଏବଂ ଚିନ୍ତାଧାରା ଏବଂ ଆଇଡିଓଲୋଜି ଅନୁସାରେ ଯେଉଁ ଦଳ ଗୁଡ଼ା ରହିଛି, ଯେଉଁ ସେକୁଲାର ଧର୍ମ ନିରପେକ୍ଷ ଦଳ, ଧର୍ମ ନିରପେକ୍ଷ ଦଳଙ୍କ ପାଖରେ ସଂଖ୍ୟା ଅଛି।
କାଲି ଦେଖନ୍ତୁ, ବିଜେପି ରାଜ୍ୟ ସଭାପତି ବଳକା ଭୋଟ ତକ ପୁରା ସମର୍ଥନ କଲେ ଦିଲ୍ଲୀପ ରାୟଙ୍କୁ।
ହଁ, ନିଶ୍ଚିତ।
ତାମାନେ ଆଉ ବହୁତ କମ ସଂଖ୍ୟା ଦିଲ୍ଲୀପ ରାୟ ଜିତିବା ପାଇଁ।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଧର୍ମ ନିରପେକ୍ଷ ଯୋଉ ଦଳ ରହିଲେ ତାଙ୍କ ସଂଖ୍ୟା ଦେଖନ୍ତୁ ପୁରା କ୍ଳିଅର ଅଛି। ଧର୍ମ ନିରପେକ୍ଷ ଦଳ ବିଜୁ ଜନତା ଦଳ, ଧର୍ମ ନିରପେକ୍ଷ ଦଳ କଂଗ୍ରେସ ଦଳ, ଧର୍ମ ନିରପେକ୍ଷ ଦଳ ସିପିଏମ୍ ଦଳ, ଏ ତିନିଟା ସଂଖ୍ୟା ଆପଣ ଯଦି ମିଶେଇ ଦେବେ ତାହେଲେ ରୋଡ଼ is କ୍ଳିଅର। ଏବଂ ନବୀନ ବାବୁ କହିଦେଇଛନ୍ତି ଯେ I am hopeful. ନବୀନ ବାବୁ ହୋପଫୁଲ ମାନେ ଆଉ ସେଠି କୌଣସି ସନ୍ଦେହର ଅବକାଶ ନାହିଁ। ନିଶ୍ଚିତ ଭାବରେ।
ଆପଣଙ୍କ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା କଥା କହୁଛନ୍ତି, କମନ କ୍ୟାଣ୍ଡିଡେଟ୍, Common candidate ପାଇଁ ବହୁତ ଭୋଟ ଦରକାର, କିନ୍ତୁ ଦିଲ୍ଲୀପ ରାୟ
ନାଇଁ, ସେଟା ଆମର ସେ common candidate। ନାଇଁ, ସେ କମନ କ୍ୟାଣ୍ଡିଡେଟ୍ ପରା ମୁଁ କହିଲି। ବିଚାରଧାରାକୁ ଆପଣ ଦେଖୁନାହାନ୍ତି, ସେକୁଲାର ପାର୍ଟି ବିଜୁ ଜନତା ଦଳ ସେକୁଲାର, କଂଗ୍ରେସ ସେକୁଲାର, ସିପିଏମ ସେକୁଲାର, ସେମାନେ କେବେ ବି ଗୋଟେ ସାମ୍ପ୍ରଦାୟିକ ଦଳର କ୍ୟାଣ୍ଡିଡେଟକୁ ସମର୍ଥନ କରିପାରିବେନି। ମାନେ ଏଇ ବିଚାରଧାରାରେ ଏଠି ପ୍ରଶ୍ନ ଉଠିଯିବ, ବୁଝିପାରୁଛନ୍ତି? ଗୋଟେ ବିଚାରଧାରାକୁ ନେଇକି ଗୋଟେ ଦଳ ଚାଲିଛି, ସବୁ ଦଳ ବିଚାରଧାରାକୁ ନେଇକି ଚାଲିଛି, ଗୋଟେ ଆଇଡିଓଲୋଜିକୁ ନେଇକି ଚାଲିଛି। ତ ଆଇଡିଓଲୋଜିକାଲ ଡିଫରେନ୍ସ ରହିଛି। ସେକୁଲାର ପାର୍ଟି କେବେ କମ୍ୟୁନାଲ ପାର୍ଟିକୁ
ଆଗରୁ ବହୁତ ଥର ରାଜ୍ୟସଭା ନିର୍ବାଚନ ହେଇଛି, ଘୋଡ଼ା ବେପାର ମଧ୍ୟ ହେଇଛି, ବିକା କିଣା।
ସେ ସମୟ ଅଲଗା ଥିଲା, ସେ ସମୟ ଅଲଗା ଥିଲା, ଆଜିକା ସମୟ ଅଲଗା। କାରଣ ନିର୍ବାଚନ ମଣ୍ଡଳୀରେ ଯିଏ ଆପଣଙ୍କୁ ନିର୍ବାଚିତ କରିକି ଜନପ୍ରତିନିଧି ମାନଙ୍କୁ ପଠେଇଛନ୍ତି, ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। କାରଣ ସେମାନେ ଗୋଟେ ଧର୍ମ ନିରପେକ୍ଷ ଦଳକୁ ଭୋଟ ଦେଇକି ତାଙ୍କୁ ବିଧାୟକ କରିଛନ୍ତି, ନିର୍ବାଚିତ କରି ପଠେଇଛନ୍ତି। ଯଦି ଆଜି ଯୋଉ ଦଳମାନେ ନିଷ୍ପତ୍ତି ନେଉଛନ୍ତି, ସେଥିରେ ଯିଏ ବିଚ୍ୟୁତ ହବ, ତାମାନେ ସେ ଲୋକଙ୍କ ସାଙ୍ଗରେ ବିଶ୍ୱାସଘାତକତା କଲା। ତ ଏଇଠି ଲୋକ ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେବେ। ତ ଲୋକଙ୍କ ପ୍ରେସରଟା ରହିବ, ପବ୍ଲିକ ପ୍ରେସର ଆଗରେ କେହି ନୁହନ୍ତି। ତ ପବ୍ଲିକ ପ୍ରେସରରେ ଇଏ ସମସ୍ତେ ଯାହା ତାଙ୍କ ଦଳ ନିଷ୍ପତ୍ତି ନେବ, ସେ ଦଳ ନିଷ୍ପତ୍ତି ମାନିବାକୁ ବାଧ୍ୟ। ଏବଂ ଆମର ଶୃଙ୍ଖଳିତ ଦଳ, ଆମ ନେତାଙ୍କର ନିଷ୍ପତ୍ତି ସର୍ବୋପରି, ତ ତା ଉପରେ ଆଉ କେହି ନାହାନ୍ତି। ଆମର ଦେଖିବେ ଏବଂ ସମସ୍ତେ ମଧ୍ୟ ଦେଖେଇକି ବି ଭୋଟ ଦେବେ। ତ ଏଥିରେ କିଛି ମାନେ କ୍ରସ୍ ଭୋଟିଂର ଅବକାଶ ହିଁ ନାହିଁ, ସମସ୍ତେ ଦେଖେଇକି ଦେବେ।
ଦିଲ୍ଲୀପ ରାୟ ଭୋଟ ଭିକ୍ଷା କରିବେ, ବିଜୁ ଜନତା ଦଳ କେମିତି ଦେଖିବ?
ନାଇଁ, ଦେଖନ୍ତୁ, ଆମର ଯେତେବେଳେ ସର୍ବୋଚ୍ଚ ନେତା କହିସାରିଛନ୍ତି, ଆପଣ ଦେଖିଥିବେ ରକେଟ ଥରେ ଉପରକୁ ଉଠିଗଲା ପରେ ଆଉ ସେ ତଳକୁ ଫେରେନି। ନବୀନ ବାବୁଙ୍କ ପାଟିରୁ ଯୋଉ କଥା ଥରେ ବାହାରି ଯାଇଛି, ସିଏ ଆଉ କେବେ ବି ୟୁଟର୍ନ ହେଇନି। ଯାହା ଯେବେ ନିଷ୍ପତ୍ତି ନେଇଛନ୍ତି, that is final, କେବେ ଆଉ ସେକେଣ୍ଡ ଥଟ୍ ନାହିଁ। ନବୀନ ବାବୁଙ୍କ ପାଟିରୁ ବାହାରି ଯାଇଛି ମାନେ ଆମର ନେତା ଏକ, ଇଞ୍ଜିନ ଏକ, ଆମର ବିଚାରଧାରା ଏକ, ହେଲେ ନବୀନ ପଟ୍ଟନାୟକ।
ତାମାନେ ଦତ୍ତେଶ୍ୱର ହୋତା ବିଜୟ।
ଦତ୍ତେଶ୍ୱର ହୋତା ପୁରା ପ୍ୟାସେଜ କ୍ଳିଅର, ରୋଡ଼ କ୍ଳିଅର, 100%। ନିରପେକ୍ଷ ଦଳ, ଧର୍ମ ନିରପେକ୍ଷ ଦଳ। ଏଠି ହେଲା ଧର୍ମ ନିରପେକ୍ଷ ଏବଂ କମ୍ୟୁନାଲ ସାମ୍ପ୍ରଦାୟିକ ଦଳ। ତ ସାମ୍ପ୍ରଦାୟିକ ଦଳଙ୍କ ପାଖରେ ସଂଖ୍ୟା ନାହିଁ, ଧର୍ମ ନିରପେକ୍ଷଙ୍କ ପାଖରେ ସଂଖ୍ୟା ଅଛି। ସେଥିପାଇଁ ଆପଣ ଦେଖିଥିବେ ଯେ କଂଗ୍ରେସର ଯିଏ ସଭାପତି ଅଛନ୍ତି, ସିଏ ମଧ୍ୟ ଚାରି ପାଞ୍ଚଟି ଯୋଉ ନାଁ ଦେଇଥିଲେ, ତା ଦେହରେ ଦତ୍ତେଶ୍ୱର ତାଙ୍କ ନାଁ ଥିଲା। ତ ନିଶ୍ଚିତ ଭାବରେ ସିଏ ତାଙ୍କର ପରାମର୍ଶ କରିକି ସେ ନାଁ ଦେଇଥିଲେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି। ତ ସିଏ ଗୋଟେ ନାଁ ଦେଇଥିଲେ ଏବଂ ନବୀନ ବାବୁ ଦତ୍ତେଶ୍ୱର ତାଙ୍କର ନାଁ ଘୋଷଣା କଲେ। ତ ନିଶ୍ଚିତ ଭାବରେ ଏବଂ ସିପିଏମ ବି ଅଛି, ଆପଣ ସିପିଏମ ଜାଣିଛନ୍ତି।
ଦେଖନ୍ତୁ, ଏଇଠି ଗୋଟେ କଥା
ସିପିଏମ ଦେଖନ୍ତୁ, ସିପିଏମ ଦଳର ଆଇଡିଓଲୋଜି ଦେଖିବେ, ସେମାନେ ତାଙ୍କ ଦଳ ହବା ଦିନରୁ ସେମାନେ ବିଜେପି ବିରୋଧୀ। କୋଶ୍ଚିନ୍ ଉଠୁନି ସେଠି ସେ ତାଙ୍କୁ ସମର୍ଥନ କରିବେ। ଏଗୁଡ଼ା ଯଦି ଅଙ୍କଟା ଦେଖିବେ, ଅଙ୍କ ପୁରା ସ୍ପଷ୍ଟ ଭାବରେ କମନ କ୍ୟାଣ୍ଡିଡେଟ୍ ସପକ୍ଷରେ।
ତ
ଦେଖନ୍ତୁ, ଦତ୍ତେଶ୍ୱର ହୋତା ଜଣେ, he is not a politician. ଆଜି ଯଦି ଗୋଟେ ପଲିଟିକାଲ ଲୋକକୁ ଦିଆ ହେଇଥାନ୍ତା, ତାହେଲେ ମେ ବି ଅନ୍ୟ ଦଳମାନେ ସମର୍ଥନ କରିନଥାନ୍ତେ। କିନ୍ତୁ ଯୋଉ ଲୋକର ଓଡ଼ିଶା ପାଇଁ ଅବଦାନ ଅଛି, ଜଣେ ସୁନାମଧନ୍ୟ ଚିକିତ୍ସକ, ବହୁତ କିଛି ସେ କାର୍ଯ୍ୟ କରିଛନ୍ତି, ଲୋକଙ୍କୁ ସେବା ଦେଇଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟସଭା ଭଳିଆ ଜାଗାକୁ ସିଏ ଗଲେ ନିଶ୍ଚିତ ଭାବରେ ଓଡ଼ିଶାର ଏଇ ଯୋଉ ଇଏ ମେଡିକାଲ ଏବଂ ଆପଣଙ୍କ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ କିଛି ସେ କରିପାରିବେ। ସେଥିପାଇଁ ସେଭଳିଆ ଜଣେ ସୁନାମଧନ୍ୟ ଚିକିତ୍ସକଙ୍କୁ ଦିଆଯାଇଛି। ତ ସିଏ ଗୋଟେ ବୁଦ୍ଧିଜୀବୀ ହିସାବରେ ସମସ୍ତେ ନାଇଁ, ଆପଣ ବୁଝିପାରୁନାହାନ୍ତି, ଏଠି ଅଭିଜ୍ଞତା କଥା ନାହିଁ।
ଦିଲ୍ଲୀପ ରାୟ ମଧ୍ୟ ଅଭିଜ୍ଞତା ଅଛି, କେନ୍ଦ୍ରମନ୍ତ୍ରୀ।
ରାଜ୍ୟସଭା କଣ? ରାଜ୍ୟସଭା ହଉଛି ଗୋଟେ ସବୁ ସେକ୍ସନ ଅଫ the society ଯୋଉମାନେ ଅଛନ୍ତି, ଯୋଉମାନେ ଦକ୍ଷ ଏବଂ ପାରଦର୍ଶିତା ହାସଲ କରିଛନ୍ତି, ସେଭଳିଆ ଲୋକମାନଙ୍କୁ ପଠାଯାଏ ସେଠିକି। ଆପଣ ଦେଖନ୍ତୁ, କ୍ରୀଡ଼ାବିତ ମାନେ ଯାଆନ୍ତି ସେଠିକି, ଭଲ ଭଲ ଫିଲ୍ମ ଷ୍ଟାର ଯାଆନ୍ତି ସେଠି, ଲେଖକ କବି ଯାଆନ୍ତି ସେଠି, ଚିକିତ୍ସକ ଯାଆନ୍ତି, ଏଭଳିକା ସର୍ଜନ ଯାଆନ୍ତି। ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଜଣେ ସୁନାମଧନ୍ୟ ବ୍ୟକ୍ତିକୁ ଦିଆଯାଇଛି। ସଦାବେଳେ କଣ ପଲିଟିକାଲ ଲୋକ ଯିବେ ବୋଲି ମାନେ ଅଛି?
ଲୋକମାନେ ଦିଲ୍ଲୀପ ରାୟ ନାଁ ଜାଣିବି, ଦତ୍ତେଶ୍ୱର ହୋତା ନାଁ
ନା, ଏଠି ଲୋକ, ଏଠି ମାସ୍ ଭୋଟିଂ ହଉନି।
ମାସ୍ ମାନେ କିଛି ନହେଲେ ତ ଦିଲ୍ଲୀପ ରାୟଙ୍କ ନାଁ।
ଏଠି ମାସ୍ ଭୋଟିଂ ହଉନି। ଏଠି ବିଧାୟକ ମାନେ ହିଁ ଭୋଟ ଦେବେ ଏବଂ ବିଧାୟକ ମାନଙ୍କୁ ନେଇକି ଭୋଟିଂ ହଉଛି। ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଭୋଟିଂ ହବ, ବୁଝିପାରୁଛନ୍ତି? ବିଚାରଧାରା, ଚିନ୍ତାଧାରାର ଭୋଟିଂ ହବ। ଏବଂ ସମସ୍ତେ ଚାହିଁଥିଲେ, ଯେହେତୁ ସଂଖ୍ୟା ନାହିଁ, ଗୋଟେ କମନ ଲୋକଙ୍କର ବି ତ ଅଛି, ଦାୟିତ୍ୱ ଅଛି ଏବଂ ତାଙ୍କର ଇଚ୍ଛା ଅଛି, ସେମାନେ ଯାଇକି ସେଠି ବି କିଛି ନୂଆ କଥା କହିବେ, ନୂଆ ଜିନିଷ ଆଣିବେ, ନୂଆ କିଛି ଏଭଳି କି କାର୍ଯ୍ୟ କରିବେ ଯୋଉଟାକି ସାଧାରଣ ଲୋକମାନେ ଉପକୃତ ହେବେ। ତ ଏଭଳି ଜଣେ ଚିକିତ୍ସକ ଆଜି ଯଦି ଯାଇକି ସେଠି ଭଲ ଭଲ ପଲିସି ଡିସିସନ ନେବେ, ସେଠି ଭଲ ଭଲ ସବୁ ପ୍ରସ୍ତାବ ଦେବେ, ନିଶ୍ଚିତ ଭାବରେ ଆପଣଙ୍କର ହସ୍ପିଟାଲ ଏବଂ ମେଡ଼ିକାଲ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁତ କିଛି ବୈପ୍ଳବିକ ପରିବର୍ତ୍ତନ ଆସିପାରିବ।